ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାରେ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇସାରିଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ କ'ଣ ପାଇଁ ଟଙ୍କାଟା ପାଇଲେନି, ତା ସହିତ ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ପୁଣି ଥରେ ଅଗଷ୍ଟ ମାସରେ ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ତୃତୀୟ କିସ୍ତିରେ ବି ପଇସାଟା ମିଳିବାକୁ ଯାଉଛି। ତ ଆଜିର ଆମେ ଏ ଭିଡ଼ିଓରେ ଜାଣିବା ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି, କେଉଁ କାରଣ ଯୋଗୁଁ ସେମାନଙ୍କୁ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଲେନି ଏବଂ ସେମାନେ ତୃତୀୟ କିସ୍ତିକି ଟଙ୍କାଟା ପାଇବେ କି ନାହିଁ, ଯଦି ପାଇବେ ତ କେମିତି ପାଇବେ। ତ ସେ ନେଇ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ବୁଝାଇଦେବି। ନିହାତି ଭାବରେ ଆପଣମାନେ ଯଦି ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ ଆପଣମାନଙ୍କର କେଉଁ କାରଣ ଯୋଗୁଁ ଆପଣମାନେ ଟଙ୍କାଟା ପାଇନାହାନ୍ତି କିମ୍ବା ଆପଣଙ୍କର କ'ଣ ଅସୁବିଧା ଯୋଗୁଁ ଆପଣମାନେ ଟଙ୍କାଟା ପାଇନାହାନ୍ତି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଯେମିତିକି ମୁଁ ମୋ ମନରୁ ଆପଣଙ୍କୁ କୌଣସି ଅପଡ଼େଟ୍ ବି ଦେଇନି, ଯେମିତିକି ଗଣମାଧ୍ୟମ ଦ୍ୱାରା ଗୋଟେ ଅପଡ଼େଟ୍ଟି ଆସିଛି, ତ ସେଇ ଅପଡ଼େଟ୍ ହିସାବରେ ଆପଣମାନେ କ'ଣ ପାଇଁ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଲେନି ଏବଂ ଆପଣଙ୍କର କ'ଣ ସବୁ ଅସୁବିଧା ଥିଲା, ତ ନିହାତି ଭାବରେ ଆପଣମାନେ ଯଦି ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ସମ୍ପୂର୍ଣ୍ଣ ଭାବରେ କଥାଟାକୁ ବୁଝିପାରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଏଠି ହେଡ଼ିଂରେ ଦେଖିପାରୁଥିବେ, ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 1,23,785 ମହିଳା। ତ ଏଇ ଯେଉଁ 1,23,785 ମହିଳା, ସେମାନେ ତ ଅଲରେଡ଼ି ପ୍ରଥମ କିସ୍ତିରେ ଟଙ୍କାଟା ପାଇସାରିଛନ୍ତି, ସେମାନଙ୍କୁ କ'ଣ ପାଇଁ ଦ୍ୱିତୀୟ କିସ୍ତିରେ ଟଙ୍କାଟା ମିଳିଲାନି? ଦେଖନ୍ତୁ, ଦ୍ୱିତୀୟ କିସ୍ତିରେ ଟଙ୍କାଟା ନ ମିଳିବାର କାରଣ ହେଲା ସେମାନଙ୍କର ଯଦି NPCI clear ନଥିବ। ଆପଣମାନେ ଜାଣିଛନ୍ତି, NPCI clear ନଥିଲେ ଆପଣଙ୍କୁ ଟଙ୍କାଟା ମିଳିବନି। ସେମାନଙ୍କର ଯଦି NPCI clear ନଥିବ, ବ୍ଲକ୍ ହୋଇଯାଇଥିବ, ତାଙ୍କ ଆକାଉଣ୍ଟଟା ଯଦି ବ୍ଲକ୍ ହୋଇଯାଇଥିବ କିମ୍ବା ତାଙ୍କ ଆକାଉଣ୍ଟ ଯଦି KYC ନଥିବ, ସେଥିପାଇଁ ହୁଏତ ତାଙ୍କୁ ଟଙ୍କାଟା ନ ମିଳିପାରେ। ଆଉ ଯେମିତିକି ଅନେକ ହିତାଧିକାରୀ ଯେଉଁମାନେ ଅଯୋଗ୍ୟ ଥିଲେ, ପ୍ରଥମ କିସ୍ତିରେ ବି ଟଙ୍କାଟା ପାଇଯାଇଥିଲେ, କିନ୍ତୁ ସେକେଣ୍ଡ କିସ୍ତିରେ ଟଙ୍କାଟା ପାଇନଥିଲେ। କାରଣ ରାଜ୍ୟ ସରକାର ଯେମିତିକି ପ୍ରଥମ କିସ୍ତିରେ ସମସ୍ତଙ୍କୁ ବିନା ଇନକ୍ୱାରି, ବିନା ଭେରିଫିକେସନରେ ଟଙ୍କାଟା ଦେଇଥିଲା ଭଳିଆ ଲାଗୁଛି, କିନ୍ତୁ ସେକେଣ୍ଡ କିସ୍ତି ବେଳକୁ ସମସ୍ତଙ୍କୁ ପ୍ରପର୍ ମାନେ ଯେମିତିକି ସଠିକ୍ ଭାବରେ ଇନକ୍ୱାରି ଆଉ ସମସ୍ତଙ୍କର ତଦନ୍ତ ହେଲା ପରେ ଯେମିତିକି ସମସ୍ତଙ୍କୁ ରାଜ୍ୟ ସରକାର ଟଙ୍କାଟା ଦେଇଛନ୍ତି। ଯଦି ଆପଣମାନେ ସେ ଭିତରେ ଅଯୋଗ୍ୟ ଅଛନ୍ତି, ଯଦି ଆପଣମାନେ ଟଙ୍କାଟା ପ୍ରଥମ କିସ୍ତିରେ ଟଙ୍କାଟା ପାଇଦେଲେ, କିନ୍ତୁ ଆପଣଙ୍କୁ ଦ୍ୱିତୀୟ କିସ୍ତିରେ ଟଙ୍କାଟା ମିଳିବନି। ତ ଏହା ଭିତରେ ଆଉ ଗୋଟେ ମେନ୍ କାରଣ ହେଲା, ତ ଏହା ଭିତରେ ଅନେକ ମହିଳା ଯେମିତିକି ପ୍ରଥମ କିସ୍ତିରେ ଟଙ୍କାଟା ପାଇସାରିଲା ପରେ ସେମାନେ ତାଙ୍କ ଘର ପାଇଁ ଯେମିତିକି ଗାଡ଼ି କିଣିଛନ୍ତି, କିମ୍ବା ରାଜ୍ୟ ସରକାର ଏବେ ଯେଉଁ ରାସନ କାର୍ଡ଼କୁ ଅନେକ ହିତାଧିକାରୀଙ୍କଠୁ ଫେରାଇ ନେଇଛନ୍ତି, ଯେଉଁମାନେ ଅଯୋଗ୍ୟ ଅଛନ୍ତି କିନ୍ତୁ ରାସନ କାର୍ଡ଼ ପାଇଥିଲେ, ତାଙ୍କଠୁ ଯେମିତିକି ଏବେ ରାସନ କାର୍ଡ଼କୁ ଫେରାଇ ନେଇଛନ୍ତି, କିମ୍ବା ଅନେକ ହିତାଧିକାରୀ ଯେମିତିକି ଏବେ ଗାଡ଼ି କିଣିଛନ୍ତି, ହୁଏତ ସେଥିପାଇଁ ଆପଣମାନେ ଜାଣିଥିଲେ ଯେମିତିକି ଆପଣଙ୍କ ଘରେ ଯଦି 4 ଚକିଆ 6 ଚକିଆ ଥିବ, ତ ଆପଣଙ୍କୁ ଯେମିତିକି ଏଇ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ଯଦି ସେମିତି କିଛି ଆପଣମାନେ କରିଛନ୍ତି, ଯଦି ଗାଡ଼ି ଫାଡ଼ି କିଣିଛନ୍ତି କିମ୍ବା ଆପଣମାନେ ଯଦି ରାସନ କାର୍ଡ଼ ଦେଉଛନ୍ତି, ରାସନ କାର୍ଡ଼ ସରକାରଙ୍କୁ ଫେରାଇ ଦେଇଛନ୍ତି, ମାନେ ଯେଉଁମାନେ ଆୟକର ଦେଉଥିବେ ତାଙ୍କୁ ସରକାର ରାସନ କାର୍ଡ଼ ଦେବେନି, ସେମିତିକି ଅନେକ ହିତାଧିକାରୀ ଏବେ ରାସନ କାର୍ଡ଼କୁ ସରକାରଙ୍କୁ ଫେରିଛନ୍ତି। ଯଦି ଆପଣମାନେ ୟାରି ଭିତରେ ଅଛନ୍ତି, ତ ହୁଏତ ଆପଣମାନେ ସେଥିପାଇଁ ବି ବାଦ ପଡ଼ିପାରନ୍ତି। ଯଦି ଆପଣମାନେ ଏଇ ଯେଉଁ ମୁଁ ସବୁ କାରଣ କଲି, ଏ ଭିତରେ ଯଦି ଆପଣମାନେ ଟୋଟାଲ୍ କେଉଁଥିରେ ବି ନାହାନ୍ତି, ତ ଆପଣମାନେ କ'ଣ ପାଇଁ ବାଦ ପଡ଼ିଛନ୍ତି ଏବଂ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ, ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ତେବେ ସୁଭଦ୍ରା ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଛନ୍ତି 1,23,745 ମହିଳା। ତେବେ 1,65,877 ମହିଳା ପ୍ରଥମ କିସ୍ତି ପାଇଥିଲେ। ତେବେ ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,092 ଜଣ ମହିଳା। ତେବେ ପ୍ରଥମ କିସ୍ତି ସରକାର ସୁଭଦ୍ରା ହିତାଧିକାରୀଙ୍କୁ ମୋଟ 5000 ଟଙ୍କା 32 କୋଟି 93 ଲକ୍ଷ 85 ହଜାର ପଠାଇଥିଲେ। ତେବେ ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଇଛନ୍ତି। ତେବେ ପ୍ରଭାତୀ ପରିଡ଼ା ବିଧାନସଭାରେ ବିଧାୟକମାନଙ୍କର ଉତ୍ତର ରଖିଛନ୍ତି। ତେବେ ଆବେଦନକାରୀଙ୍କୁ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ 2024-25 ଆର୍ଥିକ ବର୍ଷ ପାଇଁ ଯେଉଁ ମହିଳାମାନେ 1/7/2024 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ 60 ବର୍ଷରୁ କମ୍ ହୋଇଥିବ, ସେମାନେ ସୁଭଦ୍ରା ପାଇଁ ସହାୟତା ପାଇଁ ଆବେଦନ କରିପାରିବେ। ତ ଯେଉଁ ମହିଳା ଦୁଇଟି କିସ୍ତି ପାଇସାରିବା ପରେ ତାଙ୍କୁ ଯଦି 59 ବୟସ ଅତିକ୍ରାନ୍ତ କରୁଛି, ସେ 60 ବର୍ଷରେ ପହଞ୍ଚିବା ପର୍ଯ୍ୟନ୍ତ କିସ୍ତି ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର ମୋଟ ଦୁଇଟି କିସ୍ତିରେ କେତେ ଜଣ ମହିଳାଙ୍କୁ ସୁଭଦ୍ରା ଯୋଜନାରେ କେତେ ଟଙ୍କା ଦେଇଛନ୍ତି ଆଉ କେତେ ମହିଳାଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଯେଉଁ ମହିଳାମାନେ ଏବେ 21 ବର୍ଷରେ ପହଞ୍ଚିଗଲେଣି, ସେମାନେ ନୂତନ ଭାବରେ ଆବେଦନ ବି କରିପାରିବେ। ଆଉ ଯେଉଁ ମହିଳା ଦୁଇଟି କିସ୍ତି ପାଇସାରିବା ପରେ ତାଙ୍କୁ ଯଦି 59 ବୟସ ଅତିକ୍ରାନ୍ତ କରୁଛି, ସେ ମହିଳା ଆଉ ସୁଭଦ୍ରା। ତେବେ ବିଧାନସଭାରେ ବିଧାୟକ ମନୋହର ରନ୍ଧାରୀ ଉପମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରିଥିଲେ। ତ ଦର୍ଶକ ବନ୍ଧୁ, ଠିକ୍ କଥା, ଯଦି ଜଣେ ହିତାଧିକାରୀ ପ୍ରଥମ କିସ୍ତି ପାଇସାରିଛି, ସେକେଣ୍ଡ କିସ୍ତି ବି ପାଇସାରିଛି, ଯଦି ତାକୁ 59 ବୟସ କ୍ରସ୍ କରୁଛି, ତ ତାଙ୍କୁ ପଇସାଟା ମିଳିବ କି ନାହିଁ? ତ ଏ ବିଷୟରେ ରାଜ୍ୟ ସରକାର ସ୍ପଷ୍ଟ କିଛି ଅପଡ଼େଟ୍ ଦେଇନାହାନ୍ତି। ଯଦି ଗୋଟେ ହିତାଧିକାରୀ ପ୍ରଥମରୁ ଟଙ୍କାଟା ପାଉଛି, ମାନେ ତାଙ୍କୁ ପ୍ରଥମରୁ ସେ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ରାଜ୍ୟ ସରକାର ତାଙ୍କୁ ଟଙ୍କାଟା ଦେଇଥିଲେ। ଯଦି ତାଙ୍କୁ 59 ବୟସ କ୍ରସ୍ କରୁଛି, ଆପଣମାନେ ଜାଣିଛନ୍ତି, 60 ବର୍ଷରୁ କମ୍ ହୋଇଥିଲେ ଜଣେ ହିତାଧିକାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ ହୋଇପାରିବ କିମ୍ବା ସୁଭଦ୍ରା ଯୋଜନାରେ ଟଙ୍କାଟା ପାଇପାରିବ। ତ ତାରି ଭିତରେ ଆପଣଙ୍କୁ 59 ବୟସ କ୍ରସ୍ କରିଯାଉଛି, ଯଦି ଆପଣମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଛନ୍ତି, ତ ଏନେଇ କିଛି ବି ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ ଅପଡ଼େଟ୍ ଆସିନି। ଯଦି ଆପଣଙ୍କୁ ପ୍ରଥମ କିସ୍ତି ପାଇଛନ୍ତି, ଆପଣ ଦ୍ୱିତୀୟ କିସ୍ତି ପାଇଛନ୍ତି, ଯଦି ଆପଣଙ୍କୁ ଏହା ଭିତରେ 59 ବୟସ କ୍ରସ୍ କରୁଛି, ତ ଆପଣମାନେ ଆଗକୁ ଟଙ୍କା ପାଇବେ କି ନାହିଁ, ତ ଏନେଇ ଉପମୁଖ୍ୟମନ୍ତ୍ରୀ କିଛି ବି ସ୍ପଷ୍ଟ ଭାବରେ ଅପଡ଼େଟ୍ଟି ଦେଇନାହାନ୍ତି। ଆଉ ତା ସହିତ ଆପଣଙ୍କର ଘରେ ଯଦି କେହି ଜଣେ ମହିଳା ଅଛନ୍ତି ବା ଝିଅମାନେ ଅଛନ୍ତି, ତାଙ୍କୁ ଯଦି ଏଇ ଯେଉଁ ମାର୍ଚ୍ଚ 31 ପୂର୍ବରୁ ଯଦି ତାଙ୍କୁ 21 ବର୍ଷ ହେଇଯାଉଛି, ତ ସେମାନେ ଆବେଦନ କଲେ ତାଙ୍କୁ ଏକାବେଳକେ ତିନୋଟି କିସ୍ତିର ଟଙ୍କା ପ୍ରଦାନ କରିବେ ବୋଲି ରାଜ୍ୟ ସରକାର ବି କହିଥିଲେ। ତ ଯଦି ଆପଣଙ୍କ ଘରେ ଏମିତି କେହି ଜଣେ ବ୍ୟକ୍ତି ଅଛନ୍ତି, ତ ନିହାତି ଭାବରେ ଆପଣମାନେ ସୁଭଦ୍ରା ଯୋଜନା ପାଖରେ ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ଅଛି, ତ ଆପଣମାନେ ଯାଇ ସେଠି ଯାଇକି ଆବେଦନ କରିପାରିବେ ଏବଂ ଆବେଦନ କଲା ପରେ ଆପଣମାନେ ଏକାଥରକେ ଦୁଇଟି କିସ୍ତି ପାଇଁ ଇଲିଜିବଲ୍ ହେଇପାରିବେ ବୋଲି ରାଜ୍ୟ ସରକାର ବି ଅପଡ଼େଟ୍ ଦେଇଛନ୍ତି। ଆଉ ୟା ଭିତରେ ଆପଣମାନେ ଭାବୁଥିବେ, ମୁଁ ଆପଣଙ୍କୁ ପ୍ରଥମରୁ ବି କହି ଆସିଛି, ଯେଉଁମାନେ ସେକେଣ୍ଡ କିସ୍ତିର ଟଙ୍କାଟା ପାଇନାହାନ୍ତି ସେମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ଅଛନ୍ତି ପଇସାଟା ପାଇବା ପାଇଁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କିମ୍ବା ଆପଣଙ୍କ ଯଦି ଆୟକର ଦେଉନାହାନ୍ତି କିମ୍ବା ଆପଣଙ୍କ ପାଖରେ ଯଦି ଗାଡ଼ି ନାହିଁ, ତ ଆପଣମାନେ ପୁରା ଯୋଗ୍ୟ ପଇସାଟା ପାଇବା ପାଇଁ। ଆପଣମାନଙ୍କର ଯେଉଁ ପଇସାଟା ନ ପାଇବାର କାରଣ ହେଲା, ଯଦି ଆପଣଙ୍କ ଖାତାରେ NPCIଟା ଲିଙ୍କ୍ ନଥିବ। ଆପଣମାନେ ଯେମିତି ଜାଣିଛନ୍ତି, ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏଥର ଯେମିତି ଉପମୁଖ୍ୟମନ୍ତ୍ରୀ କହିଥିଲେ, ଅଧିକ ମାତ୍ରାରେ NPCIଟା ଡିଆକ୍ଟିଭ୍ ଅଛି। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତାଟା ଅଛି, ତ ଆପଣମାନେ ଆଜି ହିଁ ଚେକ୍ କରନ୍ତୁ। ମାନେ ଆପଣମାନେ ଜାଣିଛନ୍ତି, ତୃତୀୟ କିସ୍ତିରେ ଆପଣଙ୍କୁ ଅଗଷ୍ଟ ମାସରେ ମିଳିବାକୁ ଯାଉଛି। ଯଦି ଆପଣମାନେ ଅଗଷ୍ଟ ମାସରେ ବି ପଇସାଟା ପାଉନାହାନ୍ତି, ତ ଆପଣଙ୍କୁ ଟୋଟାଲ୍ ଆଉ ସୁଭଦ୍ରା ଯୋଜନାରେ ପଇସାଟା ମିଳିବନି ଏବଂ ରାଜ୍ୟ ସରକାର ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେଇଦେଲେ ବୋଲି ଆପଣମାନେ ଭାବିନେବେ। ତ ତା ପୂର୍ବରୁ ଆପଣମାନେ ପ୍ରଥମେ ଆପଣଙ୍କର ବ୍ୟାଙ୍କରେ ସବୁ ଡିଟେଲ୍ସକୁ କ୍ଲିୟର ଚେକ୍ କରନ୍ତୁ, କ୍ଲିୟର ଅଛି କି ନାହିଁ। ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚାଲିଥିବାର ଅଛି ଏବଂ ସେଥିରେ KYC ବି ଅପଡ଼େଟ୍ ଥିବାର ଅଛି, ତା ସହିତ NPCIଟା ବି ଠିକ୍ ଥିବାର ଅଛି, ତ ହେଲେ ଆପଣମାନେ ଟଙ୍କାଟା ପାଇପାରିବେ। ଆଉ ଯଦି ଆପଣମାନେ ଭାବୁଛନ୍ତି ମୋର ରାସନ କାର୍ଡ଼ ନାହିଁ, ମୋତେ ଟଙ୍କାଟା ମିଳିବ କି ନାହିଁ, ତ ସେମିତି କିଛି ନାହିଁ। ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ଟଙ୍କାଟା ମିଳିବ। ଯେମିତିକି ଅନେକ ହିତାଧିକାରୀ ଏଇ ଯେଉଁ ଚତୁର୍ଥ ଫେଜ୍ କିମ୍ବା ପଞ୍ଚମ ଫେଜ୍ରେ ଟଙ୍କାଟା ମିଳିଲା, ତ ସମସ୍ତେ ସବୁ ପ୍ରାୟତଃ ହିତାଧିକାରୀ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି। ତ ସେମିତି କିଛି ନାହିଁ, ଆପଣମାନେ ଯଦି ଯୋଗ୍ୟ ରହୁଛନ୍ତି ପଇସାଟା ପାଇବା ପାଇଁ, ତ ଆପଣମାନେ ନିହାତି ଭାବରେ ପଇସାଟା ପାଇବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ।